ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଲେ ରାହୁଲ ଦ୍ରାବିଡ। 2026 ଆଇପିଏଲ୍ ପୂର୍ବରୁ ଫ୍ରାଞ୍ଚାଇଜ୍ ସହ ସମ୍ପର୍କ ଶେଷ କରିଛନ୍ତି ବୋଲି ଘୋଷଣା କଲା ରାଜସ୍ଥାନ ରୟାଲ୍ସ। 2024 ସେପ୍ଟେମ୍ବର 6ରେ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ଭାବରେ କରାଯାଇଥିଲା ନିଯୁକ୍ତ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ହୋଇଥିଲା ବୈଠକ। ଉଚ୍ଚଶିକ୍ଷା, ଗଣଶିକ୍ଷା, ବୈଷୟିକ ଶିକ୍ଷା ଉପରେ ଆଲୋଚନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆହୁରି 5 ଦିନ ବର୍ଷିବ। ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ନିଖୋଜ ଯୁବକଙ୍କ ମୃତଦେହ କଲଭର୍ଟ ତଳୁ ଉଦ୍ଧାର। ରାଇକିଆ ଥାନା ସୁଗୁଡ଼ବାଡ଼ି ପଞ୍ଚାୟତ ରିଟୁମାହା ଅଞ୍ଚଳରେ ଅଭାବନୀୟ ଘଟଣା। ଗତ ମଙ୍ଗଳବାରଠାରୁ ସୁଗୁଡ଼ବାଡ଼ି ଗାଁରୁ ନିଖୋଜ ଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବଂ ଏମିତି ବି ଆସେ ମୃତ୍ୟୁ। ନାତୁଣୀର ମୃତ୍ୟୁ ଖବର ଶୁଣି ଜେଜେଙ୍କର ମୃତ୍ୟୁ। ଏକାଠି ଜଳିଲା ଜୁଇ। ମାତ୍ର କେଇ ଘଣ୍ଟାରେ ଘରୁ ଉଠିଲା ଦୁଇଟି କୋକେଇ। ଯାଜପୁର ବାଲିଚନ୍ଦ୍ରପୁର ଥାନା ଗୋବଣ୍ଡିଆ ଗାଁରେ ଦୁଃଖଦ ଘଟଣା। ଗାଁରେ ଶୋକାକୁଳ ପରିବେଶ।